ଚାଲନ୍ତୁ, ଆଜି ଆମେ ମୁଗ ଡାଲମା କରିବା। ମୁଁ ମୁଗକୁ ଟିକେ ଭାଜି ଦେଉଛି, କିନ୍ତୁ ଅଲଗା ଶୈଳୀରେ। ଫାର୍ଷ୍ଟ ମୁଁ ଫୁଟେଇକି ତାପରେ ସିଝେଇବି। ଆପଣଙ୍କ ଆମେ ସବୁବେଳେ ଦେଖିଥିବା ଯେ ଡାଲମା ଆମେ ସିଝେଇକି ତାପରେ ଆମେ ତାକୁ ଫୁଟଣରେ ଫୁଟାଉ କି ବଘାରୁ, କିନ୍ତୁ ଆଜି ମୁଁ ଏକାଥରକରେ ବଘାରିବି। ମୁଁ କିଛି ଜିରା ଲଙ୍କା ଗୁଣ୍ଡ ବି କରିଦେଇଛି ତା ପାଇଁ। ଏଇଟା ଘରର ଲଙ୍କା ଆମର ଯେଉଁ ଆସିଥିଲା, ତାକୁ ଟିକେ ଶୁଖେଇକି ମୁଁ ତାକୁ ଭାଜିକି କୁଟି ଦେଇଛି, ଆଉ ଆ ଦେହରେ ବି ଟିକେ ଜିରା ବି କୁଟା ହେଇଛି। ହେଲା, ଏବେ ମୁଁ ପ୍ରେସର୍ କୁକର୍ ବସେଇଲି। ଏବେ ମୁଁ ଦେଶୀ ଗୁଆ ଘିଅ ଦେଉଛି ଟିକେ। ଦେଖନ୍ତୁ, ମୁଁ ଟିକେ ପଞ୍ଚ ଫୁଟଣ ପକେଇଲି। ଜୋରରେ ଦେବେନି ଆଞ୍ଚଟା, କାହିଁକିନା ଫୁଟିବ। ତାପରେ ମୁଁ ଜିରା ଦେଉଛି। ଏବେ ଆପଣ ଦେଖନ୍ତୁ, ସେ ଫୁଟଣ ଫୁଟିଗଲା। ତା ଦେହରେ ମୁଁ ଏବେ ପରିବା ପକାଇ ଦେଉଛି। ଆଳୁ, ସାରୁ ଆଉ କଖାରୁ ତ ମେନ୍। ତାପରେ ଆପଣ ଆଉ କିଛି କିଛି ପରିବା, ଆପଣ ବାଇଗଣ, ଟମାଟୋ ଏଗୁଡ଼ା ପକାଇ ପାରିବେ। ମୋର ବାଇଗଣ ସରିଯାଇଛି, ମୁଁ ବାଇଗଣ ପକାଇନି, ବଟ୍ ବାଇଗଣ ବି ପକାଇଲେ ଭଲ ଲାଗିବ। ତା ସହିତ ଆମେ ଏଇ ମୁଗ ଡାଲିଟା ଦେଇଦେବା। ଯେହେତୁ ମୁଗ ଡାଲି ମୁଁ ଧୋଇଥିଲି, ଭାଜି ଦେଇଥିଲି, ଭାଜିକି ଏଇଟା ଧୋଇ ଦେଇଛି। ତାପରେ ଆପଣ ଟମାଟୋ ଦେଇଦେବେ। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ନୁହେଁ, ସରି, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ କେବେ ନୁହେଁ, ହଳଦୀ ଦେଖିକି ଦେବେ। ତାପରେ ଆପଣ ପାଣି ଦେଇଦେବେ। ପାଣି ଦେବେ ଯେମିତି ବେଶୀ ପାଣି ଦେବେନି, ଯେତିକି ଡାଲମା ପାଇଁ ଆପଣ ଅନୁମାନ ଜାଣିକି ଦେଖିକି ଦେବେ। ଏବେ ତା'ର ଆମେ ଇଏଟା ଦେଇଦେବା, ଯେମିତିକି ଆମର ଆମେ ପ୍ରେସର୍ କୁକର୍ ଦେଇଦେବା। ଏବେ ଆମେ ପ୍ରାୟ ଗୋଟେ ସିଟି ଦୁଇଟା ସିଟି ଭିତରେ ହେଇଯିବ। ଯଦି ବେଶୀ ସିଝା ଯିଏ ଡାଲମା ପସନ୍ଦ କରନ୍ତି, ସେମାନେ ଦୁଇଟା ସିଟି ହେଲେ ଚଳିବ, କିନ୍ତୁ ମୁଗ ଡାଲିଟା ଟିକେ ବେଶୀ ସିଝିଲେ ଭଲ ଲାଗେନି କାହାକୁ କାହାକୁ। ତ ମୁଁ ଗୋଟେ ସିଟି ପର୍ଯ୍ୟନ୍ତ ୱେଟ୍ କରିବି। ଗୋଟେ ସିଟି ଭିତରେ ହିଁ ମୁଁ କାଢ଼ିଦେବି। ଏବେ ଦେଖନ୍ତୁ, ଡାଲମାଟା ଖୋଲିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବେ ମୁଁ ଆ ଦେହରେ ଖାଲି ଜିରା ଲଙ୍କା ଗୁଣ୍ଡ ଯେଉଁ କରିଛି ଘରେ, ସେଇଟା ପକାଉଛି। ଆପଣ ଟିକେ ଟିକେ ଖାଲି ଏଇ ଯେଉଁ ଟମାଟୋ କି ଆଉ ଯେଉଁ ସାରୁ ଆଳୁ, ତାକୁ ଟିକେ ଟିକେ ଖାଲି ଏମିତି ଡଙ୍କିରେ ଟିକେ ଟିକେ ଏମିତି ଏମିତି ମାନେ ମ୍ୟାସ୍ କରି କରି ନେବେ, ବେଶୀ ନାହିଁ, ଟିକେ ଟିକେ ଖାଲି ତାକୁ। ଦେଖିଲେ, ଡାଲମାଟା କେତେ ସୁନ୍ଦର ହେଇଛି। ଏଥିରେ ମୁଁ ଟିକେ ଖାଲି ଧନିଆ ପତ୍ର ପକାଇଦେବି।